କଟକ ଚୌଦ୍ବାର ଥାନା ମଙ୍ଗରାଜପୁର ଡମଣି ଡ୍ୟାମରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ମୃତକ ଦୁଇ ହେଲେ ସ୍ମୃତିକ ଶତପଥୀ ଏବଂ ସ୍ୱୟଂ ସଂକେତ ଦାସ। ତେବେ କଟକରୁ 5 ଜଣ ଛାତ୍ର ଡ୍ୟାମ୍ ବୁଲିବାକୁ ଆସି ଗାଧୋଇବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ସେ ମଧ୍ୟରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଚୌଦ୍ବାର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ସମସ୍ତେ କଟକ ଷ୍ଟୁଆର୍ଟ କଲେଜର ଯୁକ୍ତ 2 ଛାତ୍ର ହୋଇଥିବା ଜଣାପଡ଼ିଛି। ତେବେ ଡ୍ୟାମ୍ ଚାରିପାଖରେ ବାଡ଼ ନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆରାଉଣ୍ଡ 2:15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମଡମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ ଷ୍ଟାର୍ଟ କରିଥିଲୁ। ଅପରେସନର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ ଏସସିବି ମେଡିକାଲକୁ ବଡି ସିଫ୍ଟ କରିଛୁ। ସେମାନେ ସମସ୍ତେ 5 ଜଣ ଯାକ ଷ୍ଟୁଆର୍ଟ ସାଇନ୍ସ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ବୁଲିବା ପାଇଁ ଏପଟକୁ ଆସିଥିଲେ। ତାପରେ ଗାଧଉଥିବା ସମୟରେ ଏଭଳି ଅଘଟଣଟି ଘଟିଥିଲା।
ସାର୍ ବାହାରିଲା ସାର୍, ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ ସାର୍, ମୁଁ ତାଙ୍କୁ ଆଣିବା ପାଇଁ ଗଲା, ମୁଁ ଟିକେ ପହଞ୍ଚି ଶିଖିଥିଲି, ଭିତରକୁ ପଳେଇ ଆସିଲି ସାର୍। ସେମାନେ ପାଇଲେନି ସାର୍ ତାଙ୍କୁ ଆଉ। ସାର୍ 2 ଜଣ ସାର୍, ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ।
ରଖିଛନ୍ତି ଏଡ଼େ ବଡ଼ ଖାଲଟା ଇଏ କରୁଛନ୍ତି, ଲୋକମାନେ ଆସୁଛନ୍ତି, ପିଲାମାନେ ଭାରି ହଇରାଣ। ମୁଁ ତଥାପି କେତେ ବାଟରୁ ନେଉଟେଇ ଦେଇଛି ପିଲାକୁ, ହୁସିଆର ଯିବନି, ହାତୀ ଅଛି, ଆମକୁ କହିଦେଇ ପଳେଇ ଆସେ। ଆଉଛନ୍ତି, ପିଇ ପାଇ ଦେଇକିରି ଦେଉଛନ୍ତି, ଆଉ କ'ଣ କରିବେ? ଏଠି ଚାରିପାଖ ବାଡ଼ ତାର ବାଡ଼ ହେଇଗଲେ ଲୋକ ପଶି ପାରିବାର ବାଟ ସେମିତି ହେଲେ ହେଇଯାନ୍ତା।
ଅଧିକ ସୂଚନା ପାଇଁ ଚୌଦ୍ବାର ପ୍ରତିନିଧି ପ୍ରକାଶ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ଯେ 5 ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ ଏବଂ 2 ଛାତ୍ରଙ୍କର ମୃତ୍ୟୁ ହୋଇଛି ଏହି ଡ୍ୟାମରେ ବୁଡ଼ି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଡ୍ୟାମ ଚାରିପଟେ କୌଣସି ପ୍ରକାର ବାଡ଼ ନଥିବାରୁ ଏହି ଅଘଟଣ। ତ ପୂର୍ବରୁ ବି ଏଭଳି ଅଘଟଣ ଘଟିଛି କି? ସ୍ଥାନୀୟ ପ୍ରଶାସନ ୟା ଉପରେ କଣ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 3 ମାସ ତଳେ ମଧ୍ୟ ଗୋଟେ ପିଲା କଟକରୁ ଆସିଥିଲେ ଏବଂ ସେ ପିଲାଟି ମଧ୍ୟ ମୃତ୍ୟୁବରଣ କରିଥିଲା। ଏ ଗୋଟେ ଘଟଣା ନୁହଁ ବା ଦୁଇଟି ଘଟଣା ନୁହଁ, ଏଠି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ପିଲାମାନେ ଯେହେତୁ ଏଠି ପର୍ଯ୍ୟଟନ ସ୍ଥଳୀ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ ଡ୍ୟାମଟି ପୁରା ମେଲା ରହିଛି, କୌଣସି ପ୍ରକାରର ବାଡ଼ ଦିଆଯାଇ ନାହିଁ ଏବଂ ଯେଉଁମାନେ ପିଲାମାନେ ଆସୁଛନ୍ତି ଡ୍ୟାମକୁ ଦେଖିବା ସହିତ ଡ୍ୟାମରେ ଗାଧୋଇବା ପାଇଁ ମଧ୍ୟ ଚାହୁଁଛନ୍ତି। ଯେଉଁମାନେ ଡ୍ୟାମ ଭିତରକୁ ଗାଧୋଇବା ପାଇଁ ଯାଉଛନ୍ତି ସେମାନେ ତାଙ୍କର ଗୋଡ ଖସି ଯାଉଛି ଏବଂ ତାଙ୍କର ମୃତ୍ୟୁ ହଉଛି। ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ପ୍ରଶାସନ ତା ଉପରେ କୌଣସି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇକରି ସ୍ଥାନୀୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ଏବଂ ଯଦି କହିବା, ଇଏ ହଉଛି ଜଙ୍ଗଲ ଭିତରେ ଯୋଉ ପର୍ଯ୍ୟଟନ ସ୍ଥଳୀଟି ଡମଡମଣି ପୀଠଟି, ଏବଂ ଏଠି କୌଣସି ପ୍ରକାରର ସୁବିଧା ନାହିଁ, ନା ବିଶ୍ରାମଗାର ଅଛି, ନା ଲୋକମାନଙ୍କର ଗମନାଗମନର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି, କୌଣସି ବି ସୁବିଧା ନାହିଁ। ଯଦି ବି କୌଣସି ପିଲା ସେ ଡ୍ୟାମରେ ପଡିଯାଉଛି, ତେବେ ଖବର ମଧ୍ୟ ବାହାରକୁ ଦବା ପାଇଁ ସେଠି ନେଟୱାର୍କ ମଧ୍ୟ ରହୁନାହିଁ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଭିତରେ ସେ ପର୍ଯ୍ୟଟନ ସ୍ଥଳୀଟି ଅଛି। ତ ଦେଖନ୍ତୁ, 2 ଜଣଙ୍କର ଜୀବନ ଯାଇଛି ଏବେ ଏବଂ ଆଉ 3 ମାସ ପୂର୍ବରୁ ମଧ୍ୟ ଗୋଟେ ଛାତ୍ରର ଜୀବନ ଯାଇଥିଲା। ଏଇଭଳି ଭାବରେ ଯୋଉ ଛାତ୍ରମାନେ ଏଠିକି ଆସୁଛନ୍ତି ସେମାନଙ୍କର ଜୀବନ କେବଳ ଯାଉଛି ଏବଂ ଏଠାରେ ଯୋଉମାନେ କୌଣସି ବ୍ୟବସ୍ଥା ନାହିଁ ଯେ ଏଠି ମଦ୍ୟପାନ କରିବା ବା ତାଙ୍କୁ ଘୋଡେଇବା ପାଇଁ ବି ତାଙ୍କ ପାଇଁ କୌଣସି ପ୍ରକାର ଏଠି ପୋଲିସର ମଧ୍ୟ ବ୍ୟବସ୍ଥା ନାହିଁ। ଯୋଉଥିପାଇଁ
5 ଜଣ ଛାତ୍ର ଯାଇଥିଲେ, 5 ଜଣ ଯାକ ବୁଡ଼ିଥିଲେ, 3 ଜଣଙ୍କୁ ଉଦ୍ଧାର କରାଗଲା। ପ୍ରଥମେ ଉଦ୍ଧାର କିଏ କରିଥିଲେ? ସ୍ଥାନୀୟ ଲୋକେ? ପ୍ରକାଶ,
ନିଶ୍ଚିତ ଭାବରେ ଯୋଉ ମନ୍ଦିର ପାଖରେ ଯୋଉ ଅନ୍ୟ ଲୋକ ଥିଲେ ସେମାନଙ୍କ ଭିତରୁ ଗୋଟିଏ ପିଲାକୁ ହିଁ ଉଦ୍ଧାର କରିଥିଲେ। ଯିଏ ପହଁରା କିଛିଟା ଶିଖିଥିଲା ସେ ପହଁରି କୂଳ କତିକି ଆସିଲା ବେଳକୁ ତାକୁ ଧରିକିରି ଉଠେଇ ଆଣିଥିଲେ। କିନ୍ତୁ ଏଇ ଯୋଉ 2 ଜଣ ପିଲାଙ୍କର ଗୋଡ ଖସି ଯାଇଥିଲା ଏବଂ ସିଏ ପୁରା ପାଣି ଭିତରେ ପଶି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ତାଙ୍କ ପାଖରେ ସମ୍ଭବ ହୋଇନଥିଲା ଏବଂ ଚୌଦ୍ବାର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଚୌଦ୍ବାର ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଯେତେବେଳେ ଉଦ୍ଧାର କରିଥିଲା, ସେତେବେଳେ ସେମାନେ ମୃତ୍ୟୁବରଣ କରିଥିଲେ ବୋଲି ଜଣା ପଡିଥିଲା ଏବଂ ତାକୁ ନେଇକରି ମଧ୍ୟ କଟକ ସେମାନଙ୍କୁ ମଧ୍ୟ ପଠାଯାଇଛି ଏବଂ କଟକରେ ସେମାନଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। କିନ୍ତୁ କଥା ହଉଛି, ଏଠି ଯେଉଁଭଳି ଭାବରେ ଅଘଟଣ ଦିନକୁ ଦିନ ଘଟି ଚାଲିଛି, ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହା ପାଇଁ କି
ପ୍ରକାଶ, ଆପଣ କହୁଛନ୍ତି ଯେ ଯେହେତୁ ତାହା ଏକ ପର୍ଯ୍ୟଟନ ସ୍ଥଳୀ, ଅନେକ ଲୋକ ସେଠାକୁ ବୁଲିବାକୁ ଯାଉଛନ୍ତି ଏବଂ ଡ୍ୟାମକୁ ଗାଧୋଇବାକୁ ଗଲାବେଳେ ଅନେକ ପ୍ରକାର ଏଭଳି ଅଘଟଣ ଘଟୁଛି, ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି କୌଣସି ପ୍ରକାର କଣ ସୂଚନା ଫଳକ ନାହିଁ, କେହି ସୁରକ୍ଷା କର୍ମୀ ନାହାନ୍ତି?
କିଛି ବି ସୁବିଧା ନାହିଁ। ସୁରକ୍ଷା କର୍ମୀଙ୍କ କଥା ଯଦି କହିବା, ସୁରକ୍ଷା କର୍ମୀର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ସେଇଟା ହାତୀ ପ୍ରବଣ ଏରିଆ। ସେ ଜଙ୍ଗଲ ଭିତରେ ସନ୍ଧ୍ୟା ହେଲେ ହାତୀ ହିଁ ଆସନ୍ତି ଏବଂ ଦିନ 2ଟାରୁ ହାତୀ ପ୍ରବେଶ କରନ୍ତି। ତେବେ ସେଥିପାଇଁ ମଧ୍ୟ ବନ ବିଭାଗର କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ ସେଭଳି ଭାବରେ। ତ ନା ହାତୀ ଘୋଡେଇବା ପାଇଁ କୌଣସି ସୁରକ୍ଷା କର୍ମୀ ଥାନ୍ତି, ନା ଯୋଉ ପର୍ଯ୍ୟଟନ ମାନେ ଯାଉଛନ୍ତି ପର୍ଯ୍ୟଟକ ମାନଙ୍କ ପାଇଁ କୌଣସି ପ୍ରକାରର ସୁରକ୍ଷା କର୍ମୀ ହୁଅନ୍ତୁ ବା ପୋଲିସର କୌଣସି ବ୍ୟବସ୍ଥା କରାଯାଇଥାଇପାରେ କିମ୍ବା କମିଟି ତରଫରୁ ମଧ୍ୟ କିଛି ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କିଏ କେତେବେଳେ ଯାଉଛି, କିଏ କେତେବେଳେ ଆସୁଛି, ତାର ମଧ୍ୟ କୌଣସି ପ୍ରକାର ହିସାବ ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ଇଏ ଜଙ୍ଗଲ ଭିତରେ ଅଛି, ଜଙ୍ଗଲ ଭିତରକୁ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ମଧ୍ୟ ଠିକ ନାହିଁ। ତ ଏଭଳି ଅନେକ ସମସ୍ୟା ଭିତରେ ପର୍ଯ୍ୟଟନ ସ୍ଥଳୀଟି ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଚୌଦ୍ୱାରର ମଙ୍ଗରାଜପୁର ଡମଣି ଡ୍ୟାମରେ ବୁଡ଼ି କେଉଁଭଳି ପରିସ୍ଥିତିରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଲା ଏବଂ ଦୁଇ ଜଣ ଯାକ ଷ୍ଟୁଆର୍ଟ କଲେଜରେ +2ର ଛାତ୍ର।